ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଭିଡ଼ିଓଟିକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ବନ୍ଧୁଗଣ, ଆପଣମାନେ ଯଦି ରାସନ କାର୍ଡ ଧାରୀ ଅଛନ୍ତି, ଆପଣମାନଙ୍କ ପାଖରେ ଯଦି ରାସନ କାର୍ଡ ଅଛି, ତାହେଲେ ଆପଣମାନଙ୍କ ପାଇଁ ଆସୁଛି ଏକ ବଡ଼ ଖବର। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ରହିଛି, ତେବେ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କୁ ବି ମିଳିବ କିଛି ନୂଆ ସୁବିଧା। ଏହି ନେଇ ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତେବେ ସେହି ଯୋଜନା ଗୁଡ଼ିକ କ'ଣ ରହିଛି, କ'ଣ ରହିଛି ରାସନ କାର୍ଡ଼ର ନୂଆ ସୁବିଧା, ଆସନ୍ତୁ ନଜର ପକାଇବା। ଯଦି ଆପଣମାନେ ରାସନ କାର୍ଡ ଧାରୀ ଅଟନ୍ତି ଏବଂ ଆପଣମାନେ ସରକାରଙ୍କ ତରଫରୁ ଚଳାଉଥିବା ରାସନ କାର୍ଡ ସୁବିଧାରେ ଫାଇଦା ମଧ୍ୟ ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଜରୁରୀ। ସରକାର ହିତାଧିକାରୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ବଡ଼ ଘୋଷଣା ଜାରି କରିଛନ୍ତି। ଏବେ ଆଉ ରାସନ ନେବା ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। କେବଳ ଏତିକି ନୁହେଁ, ଏହି ପଦକ୍ଷେପରେ ଲୋକମାନଙ୍କୁ ଲାଭ ମଧ୍ୟ ମିଳିବା ଆରମ୍ଭ ହୋଇଗଲାଣି। ତେବେ ସରକାର ଘୋଷଣା କରିଛନ୍ତି ଯେ 2022 ଶେଷ ସୁଦ୍ଧା ସମସ୍ତ ରାସନ କାର୍ଡଧାରୀଙ୍କ ରାସନ ଡିଜିଟାଲ ହୋଇଯିବ। ତେବେ ବନ୍ଧୁଗଣ, ଡିଜିଟାଲ ରାସନ କାର୍ଡ ଜୁଲାଇ ଶେଷ ସୁଦ୍ଧା ରାଜ୍ୟରେ ବିତରଣ କରାଇ ଦିଆଯିବ। ଏହି କାର୍ଡ଼ରେ ଲାଭାର୍ଥୀଙ୍କୁ ଅନେକ ପ୍ରକାର ଫାଇଦା ମିଳିବ। ତେବେ କହି ରଖୁଛୁ, ରାସନ କାର୍ଡ଼କୁ ଡିଜିଟାଲ କରିବାର ଯୋଜନା 2020ରୁ ଆରମ୍ଭ ହୋଇଛି। ହେଲେ ଗତ 2 ବର୍ଷ କୋଭିଡ଼ ଯୋଗୁଁ ଏହି ଯୋଜନା ପୂରା ହୋଇପାରିନାହିଁ। ଏଇଭଳି କ୍ଷେତ୍ରରେ ଏହି ଯୋଜନାକୁ ଗତି ଦିଆଯାଉଛି। ସରକାରଙ୍କ ତରଫରୁ କୁହାଯାଇଛି ଯେ 2022 ଶେଷ ସୁଦ୍ଧା ସମସ୍ତଙ୍କୁ ଡିଜିଟାଲ କାର୍ଡ଼ ଦିଆଯିବ। ତେବେ ଆପଣମାନଙ୍କୁ କହି ରଖିବୁ, 2022 ସୁଦ୍ଧା ରାଜ୍ୟରେ 12,85,544 ରାସନ କାର୍ଡ଼ଧାରୀଙ୍କୁ ଡିଜିଟାଲ ରାସନ କାର୍ଡ଼ ବିତରଣ କରାସରିଛି। ଅନ୍ୟପଟେ ରାଜ୍ୟର ଖାଦ୍ୟମନ୍ତ୍ରୀ ରେଖା ଆର୍ଯ୍ୟ କହିଛନ୍ତି କି ଏବେ ଦୋକାନ ଚକ୍କର କାଟିବାକୁ ପଡ଼ିବ ନାହିଁ। ସେ କହିଛନ୍ତି ଯେ ବିଭାଗ ଏହି ଯୋଜନାକୁ ସହଜ କରିବା ପାଇଁ ନୂଆ ପ୍ଲାନ୍ ଉପରେ କାମ କରୁଛି। ବହୁତ ଜଲ୍ଦି ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ କିଛି ଜିଲ୍ଲାରେ ଆରମ୍ଭ କରାଯିବ। ତେବେ କ୍ୟାବିନେଟ୍ ମିନିଷ୍ଟର ରେଖା ଆର୍ଯ୍ୟ କହିଛନ୍ତି କି ଯେମିତି ଲୋକମାନଙ୍କୁ ଟଙ୍କା ଜରୁରୀ ପଡ଼ିଲେ ଏଟିଏମ୍ରୁ ଟଙ୍କା ବାହାର କରନ୍ତି, ସେହିପରି ରାସନ ମଧ୍ୟ ଜରୁରୀ ପଡ଼ିଲେ ସେମାନେ ରାସନ ନେଇପାରିବେ। ତେବେ ଏହାକୁ ବହୁତ ଜଲ୍ଦି କିଛି ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ରୂପେ କିଛି ଜିଲ୍ଲାରେ ଆରମ୍ଭ ହେଉଛି। ଆଉ କିଛି ସମୟରେ ସମସ୍ତ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଯିବ। ତେବେ ଆପଣମାନଙ୍କର ରାସନ ରହିଛି କି ନାହିଁ, କମେଣ୍ଟ କରି ଜରୁର ଜଣାଇବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଶେଷ ପର୍ଯ୍ୟନ୍ତ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ପାଖରେ ଯଦି ରାସନ କାର୍ଡ଼ ରହିଛି, ତାହେଲେ ବହୁତ ଜଲ୍ଦି ଆପଣମାନଙ୍କୁ ଡିଜିଟାଲ କାର୍ଡ଼ ମିଳିବ। ଆପଣମାନେ ଯେଉଁଠି ବି ରୁହନ୍ତୁ, ସେଇ ଡିଜିଟାଲ କାର୍ଡ଼ ଦ୍ୱାରା ଆପଣମାନେ ଆପଣ ଏଟିଏମ୍ରେ ଡିଜିଟାଲ କାର୍ଡ଼ ଦ୍ୱାରା ଡିଜିଟାଲ ଏଟିଏମ୍ରୁ ଆପଣମାନେ ରାସନ ନେଇପାରିବେ। ଆଉ ଆପଣମାନଙ୍କୁ ଦୋକାନର ଚକ୍କର କାଟିବାକୁ ପଡ଼ିବନି, ଲାଇନରେ ଠିଆ ହେବାକୁ ପଡ଼ିବନି। ତ ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଡେସ୍କ୍ରିପସନ୍ଟାକୁ ନିଶ୍ଚୟ ଚେକ୍ କରିବେ। ଡେସ୍କ୍ରିପସନ୍ରେ ବି ମୁଁ ବହୁତ ଜାଣିବା କଥା ପୋଷ୍ଟ କରିଦେବି ସେଠି, ଆପଣମାନେ ନିଶ୍ଚୟ ସେଟାକୁ ପଢ଼ି ନେବେ, ଦେଖିବେ ନିଶ୍ଚୟ। ଧନ୍ୟବାଦ।